ବର୍ଷା ଖୋଲିଦେଲା ଦୁର୍ନୀତିର ଗୁମର। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିମ୍ନମାନର ନିର୍ମାଣ। ସାମାନ୍ୟ ବର୍ଷାରେ ସ୍କୁଲ ଛାତରୁ ଝରୁଛି ପାଣି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖନାତରା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ବାହାରେ ଢୁ ଢୁ ବର୍ଷା ଗାଳୁଛି। ଏଠି ସ୍କୁଲ ଭିତରେ ବସି ବି ବର୍ଷାରେ ଭିଜୁଛନ୍ତି ପିଲା। କାରଣ ଶ୍ରେଣୀଗୃହ ଛାତରୁ ଝରୁଛି ବର୍ଷା ପାଣି। ପୁଣି କୌଣସି ପୁରୁଣା କୋଠା ନୁହେଁ, 2023-24ରେ 15,47,000 ଟଙ୍କା ବ୍ୟୟରେ ନିର୍ମିତ ଶ୍ରେଣୀଗୃହର ଅବସ୍ଥା। ନିର୍ମାଣର ଅଳ୍ପ ସମୟ ମଧ୍ୟରେ ଛାତରୁ ପାଣି ଗଳିବା କାର୍ଯ୍ୟର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପାନି ଝରୁଛେ ଯେ କାନ୍ତା ପଟି ମାନେ ଭିଜାଲେ ଭିଜି ଯାଉଛେ, ଆର୍ ନାଇଁ ଦେଖିକିନା କାନ୍ତା ବେଗ ମନକେ ରଖିଦେଲେ ବେଲେ କାନ୍ତା କଚା ହେଇଯାଉଛେ, ଆର୍ ବସଲା ବେଲେ କେନ୍ତା ପ୍ୟାଣ୍ଟ ସାର୍ଟ କଚା ହେଇଯାଉଛେ। ଏନେ ତେନେ ଚାଲୁଥିଲେ ବେଲେ କେନ୍ ମାନେ କାନ୍ତା ଫିସଲିକିନା ହିଟି ପଡୁଛନ୍।
ପାଣି ଗଳୁଛି ଆରୁ ବହି ପତ୍ର ମାନେ ଭିଜି ଯାଉଛି ଆରୁ ଆମେ ପଢ଼ି ନାଇଁ ପାରବାର୍। ପଞ୍ଚମରୁ ପଞ୍ଚମ ପଢୁଛୁ। ଆମ ଗୋଟେ ବିଲ୍ଡିଂ ଅଛି, ସେଥିରେ ପାଣି ଆସୁଛି, ଝରୁଛି, ଆମେ ବର୍ଷାରେ ପଢ଼ି ନାଇଁ ପାରବାର୍।
ବିଦ୍ୟାଳୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 74 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏମାନଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସମସ୍ତ ଶ୍ରେଣୀର ପାଠପଢ଼ା ନୂଆ କୋଠାରୀରେ ହେଉଛି। ହେଲେ ଶ୍ରେଣୀଗୃହ ଭିତରେ ପାଣି ପଡୁଥିବାରୁ ଛାତ୍ରଛାତ୍ରୀଙ୍କ ବହିପତ୍ର ଓ ଡ୍ରେସ୍ ଓଦା ହୋଇଯାଉଛି। ବିପଦପୂର୍ଣ୍ଣ ପରିବେଶରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲା। ନିର୍ମାଣ ସମୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି।
2 ବର୍ଷ ହେଲା ହେଇଛି ଯେ ଭଲସେ ତିଆରି ତ ନାଇଁ ହେଇଥିବା, ବାକି 15,47,000 ଲେଖାଯାଇଛି ହେଲା। 15,47,000 ଲେଖାଯାଇଥିବାରୁ ମାତ୍ର ବର୍ଷା ହେବା ବେଲେ ଗଲୁଛି ଆର୍ ଭଲସେ ବି ତିଆରି ନାଇଁ ହେଇଥିବା, ଭଲସେ ମଜବୁତ ସେ ତିଆରି ନାଇଁ ହେଇଥିବା। କାମ ଚାଲିଲା ବେଲେ ଆମେ କହିଥିନୁ ଯେ ସ୍କୁଲଟା ଭଲସେ ତିଆରି, କାହିଁକି ନା 15 ଲକ୍ଷ ଘର ହୋଇଛି ତ ଭଲସେ ତିଆରି କରିବା କଥା ସେମାନେ।
15,41,000 ଟଙ୍କାକେ ବିଲ୍ଡିଂ ହେଇଛେ, ତାର ପଛେ ବି ଗୋଟେ ବର୍ଷ ନେଇ ହେଲା ଛୁଆ ପିଲା ବସିକିନା ପାନି ଝରୁଛି। କହିଥିନୁ ଆଗରୁ ବି ଯେ ଖରାପ କାମ କରୁଛନ୍, ଭଲସେ ଟିକେ କରନ୍, ଯେନ୍ତା କି ସ୍କୁଲ ଟିକେ ମଜବୁତ ରହିବା ବନିକରି ବି କୁହା ହେଇଥିଲା। ତେନେ ବି ସେମାନେ ସେ ସ୍କୁଲ କେନ୍ତା ହିପା ସେ କରିଛନ୍ ଯେ ଗୋଟେ ବର୍ଷ ନେ ପାନି ଝରୁଛି।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠାର ଏଭଳି ଅବସ୍ଥା ନିର୍ମାଣକାରୀ ସଂସ୍ଥା ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ତୁରନ୍ତ ଶ୍ରେଣୀଗୃହର ମରାମତି ସହିତ ସମ୍ପୃକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଏବଂ ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା ଯୋଗୁଁ ବର୍ତ୍ତମାନ ଏକ ବର୍ଷ ମଧ୍ୟରେ ଏହି କୋଠାରୁ ପାଣି ଝରୁଛି ଏବଂ ବିପଦ ସଂକୁଳ କୋଠାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀମାନେ ଏହି ଘଟଣାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।